ତୋ ଦେହରେ ଟିକେ ଫୁଲ ବାଜିଲେ ମୋ ଛାତିକୁ ଭାରି ବାଧେ। ତୋ ଦେହରେ ଟିକେ ଫୁଲ ବାଜିଲେ ମୋ ଛାତିକୁ ଭାରି ବାଧେ। ତୁ କାନ୍ଦିଲେ ମୁଁ କାନ୍ଦିବି। ତୁ ମୋ ଜୀବନର ନୂଆ ସମ୍ଭାବନା।
ତୁ ନଥିଲେ, ତୁ ନଥିଲେ, ପାଦ ମୋର ଟାଟ ବଣା।
ମୋ ହୃଦୟ କାନ୍ଥ ସାରା ତୋରି ନାଁ।
ସୁସିଆ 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 ସୁସିଆ।
ମୁଁ ଆଉ ନାହିଁ ନିଜର ତୁ ହେଲା ପରେ।
ମତେ ଡର ଲାଗେ ତୁ ଚାଲିଗଲେ ଦୂରେ।
ମୁଁ ଆଉ ନାହିଁ ମୋ ନିଜର ନିଜର ତୁ ହେଲା ପରେ।
ମତେ ଭାରି ଡର ଲାଗେ ତୁ ଚାଲିଗଲେ
ଦୂରେ ଜମା ରହିବୁନି।
ତୋତେ ଭୁଲି ପାରିବିନି।
ତୁ ମୋ ଜୀବନର ନୂଆ ସମ୍ଭାବନା।
ତୁ ନଥିଲେ, ତୁ ନଥିଲେ, ପାଦ ମୋର ଟାଟ ବଣା।
ମୋ ହୃଦୟ କାନ୍ଥ ସାରା ତୋରି ନାଁ।
ଟିକେ ବିଜି ପର୍ସନ। କଣ କରିବା, ମୁମ୍ବାଇରେ ତାଙ୍କର ବଡ ବିଜନେସ୍। ମୁମ୍ବାଇ ଛାଡି ଓଡ଼ିଶା ଆସିବା ପାଇଁ ତାଙ୍କ ପାଖରେ ତ ସମୟ ନାହିଁ। ମୁଁ କଣ କହୁଛି ପ୍ରୀତି, ଆମେ ଚାଲ କୋର୍ଟ ମ୍ୟାରେଜ କରିଦେବା, ତାପରେ ଭାଇ ଜାଣିବେ ଆଉ।
ହଁ ପ୍ରଭୁ, ତଥାପି ଆମକୁ ଦେଢ଼ ବର୍ଷ ସମୟ ମିଳିଯିବ, ଆଉ ସେ ସମୟ ଭିତରେ ଆମ ଦୁଇ ଜଣଙ୍କର ଇଞ୍ଜିନିୟରିଂ ପାଠପଢ଼ା ପୁରାପୁରି ସରିଯାଇଥିବ। ଆଉ ତମ ଭାଇଙ୍କ ବି ସମୟ ମିଳିଯିବ।
ମୁଁ ବାବା କଣ୍ଟ୍ରୋଲ କରିପାରିବିନି।
ମାନେ?
ଜନରେଟରଟା।
ପ୍ରୀତି, ଏଠି ଏଇ ପାଠ ପଢା ଚାଲିଛି ନାଇଁ? ର, ମାମୁଁକୁ ଯଦି ସବୁ କଥା ନ କହିଛି, ତୁ ତାହେଲେ ମତେ ଚିହ୍ନିବୁ।
ନାଇଁ ଭାଇ, ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛୁ ଭାଇ।
ତୁ ଏଇଟାକୁ ଭଲ ପାଉଛୁ?
ହଁ ଭାଇ, ତାଙ୍କର ନା ବହୁତ ବଡ଼ ଲୋକ, ଆଉ ତାଙ୍କ ବଡ଼ ଭାଇ ମୁମ୍ବାଇରେ ସେ ବିଜନେସ୍ କରୁଛନ୍ତି।
ଓ, ତୁ ଭାବୁଛୁ ମତେ ଦିନ ବେଳେ ଲଣ୍ଠନ ଦେଖେଇବୁ ଆଉ ମୁଁ ଦିନଟାକୁ ରାତି ବୋଲି ଭାବି ନେବି ନାଇଁ? ଆରେ, ଏଇଟାକୁ ଦେଖିଲେ ଯାହା ଜଣା ପଡୁଛି, ଇଏ କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥିବ।
ଭାଇ, ନାଇଁ ଭାଇ, ନାଇଁ ଭାଇ, ମାନେ ମୁଁ କଣ କହୁଥିଲି କି ସେ ଯଦି ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ତାହେଲେ ସେ କଣ ଏତେ ବଡ଼ କଲେଜରେ ପାଠ ପଢିଥାନ୍ତେ?
ଆରେ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି,
ହେଲେ ଭାଇ,
ନିଜ ଭାଇକି କିମ୍ବା ପୁଅକୁ ରିକ୍ସା ଟାଣି ଏମିତି ପାଠ ପଢାନ୍ତି।
Really, you are correct, brother. But ମୋ ଭାଇ ଜଣେ ରିକ୍ସାବାଲା ନୁହନ୍ତି, ତାଙ୍କର ତ କେତେ କେତେ ସର୍ଭ୍ୟାଣ୍ଟ। ମୁମ୍ବାଇରେ ତାଙ୍କର ବଡ ବିଜନେସ୍।
ଏ, ଯା ଶଳା। ଆରେ, କଥାରେ ବା ଅଛି, ଯାହା ଦେଖିବ ମେନି ନୟନେ, ପରଖ ନଯିବ ଗୁରୁ ବଚନେ। ଆରେ ମା, କାଲି ହଉଛି ତୋ ଜନ୍ମଦିନ, ମାମୁଁ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ଏଇ ନେ।
ଆରେ ବାহ, ବହୁତ ବଢିଆ ହେଇଛି। ଆଚ୍ଛା ଭାଇ, ମୋର ଟିକେ ବାହାରେ କାମ ଅଛି, ମୁଁ ଯାଉଛି। ମୁଁ ଫେରିବାକୁ ତ ଡେରି ହେଇଯିବ। ଆଉ ମୁଁ କଣ କହୁଥିଲି କି ତୁ ଅଧଘଣ୍ଟା ଏଠି ରେଷ୍ଟ ନେଇ ଘରକୁ ପଳେଇବୁ ହେଲା। ଆଉ ପ୍ରଭୁ, ଆରେ ଠିଆ ହେଇଛ କଣ? ଆସ। ଆରେ ବାବା, ଆସ।